ଆଜି କଲ୍ୟାଣପୁର ପଞ୍ଚାୟତ ଢାୱାରେ ଗ୍ରାମରେ ସୋମନାଥ ମନ୍ଦିର ପରିସରରେ ଜନପ୍ରିୟ ଯୁବ ସଂଗଠକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ବାପୁ ଭାଇ ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମାଜିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ଆହ୍ୱାନକୁ ପ୍ରତ୍ୟେକ ଦିନ ଲୋକଙ୍କ ସେବାରେ ନିୟୋଜିତ କରୁଛନ୍ତି। ପ୍ରଭୁ ସୋମନାଥଙ୍କ ପ୍ରାଙ୍ଗଣ ରାସ୍ତା ସଫେଇ କରି 100ରୁ ଅଧିକ ଅଣସଂଗଠିତ ଶ୍ରମିକଙ୍କୁ ଶ୍ରମିକ ପରିଚୟ ପତ୍ର ବଣ୍ଟନ କରିଛନ୍ତି, ଯାହାଦ୍ୱାରା ଜନ୍ମରୁ ମୃତ୍ୟୁ ଯାଏ ବାହାଘର, ପିଲାଙ୍କ ପାଠପଢ଼ା ଅନେକ ସୁବିଧା ରହିଛି। ଏବଂ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୋ ପରିବାର ସମ୍ପାଦକ ସୁଭାଷ ପାତ୍ର, ଛାତ୍ର ସଭାପତି ସୁଭାଷ ସାହୁ, ଲକ୍ଷ୍ମଣ ରାଉତ, ମାଧବ ରାଉତ, ବ୍ରଜ ସ୍ୱାଇଁ, ସଞ୍ଜୟ ସେଠୀ, ସରପଞ୍ଚ ପ୍ରଭାସିନୀ ସାସମଲ, ଉମାକାନ୍ତ ହାତୀ, ନକୁଳ ବେହେରା, ସମ୍ବିତ ମହାନ୍ତି, ଅର୍ଶିଷ ରାଉତ, ସାଗରିକା ସାମନ୍ତ, ଗୋପୀନାଥ ଦାସ, ଶହ ଶହ ମହିଳା, ପୁରୁଷ, ଯୁବ, ଛାତ୍ର, ବିଜୁ କର୍ମୀ ବିଧାୟକଙ୍କୁ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।